ପିଏମ କିଷାନ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ପିଏମ କିଷାନ ପାଇଁ କ'ଣ କ'ଣ ଅପଡ଼େଟ୍ ଆସିଛି ଆଉ ଚାଷୀମାନେ ଏହାଦ୍ୱାରା କ'ଣ ଉପକୃତ ହୋଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ କାଳିଆ ଯୋଜନା କଟିକି ସିଏମ୍ କିଷାନ ଯୋଜନା ହେଇଯାଇଛି। ତ ଏହି ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ସେଇମାନେ ଅନଲାଇନରେ ଆପ୍ଲିକେସନ୍ ଭରିକି ସେମାନେ ଏଥିରେ ଭାଗିଦାର ହେଇପାରିବେ ଆଉ ପ୍ରତ୍ୟେକ ବର୍ଷ 6000 ଟଙ୍କା ଲେଖାଏଁ ଏଥିରେ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଆସିଯିବ। ତ ଏହି ପିଏମ କିଷାନ ଯୋଜନାରେ ଆଉ ଏକ ବହୁତ ବଡ଼ ପଦକ୍ଷେପ ଆଣିଛନ୍ତି ଆମ ରାଜ୍ୟ ସରକାର। ତ ଚାଲନ୍ତୁ ଜାଣିବା ସେ ପଦକ୍ଷେପ କ'ଣ ନା, ଆପଣମାନେ ଯଦି ଭୂମିହୀନ ଅଟନ୍ତି, ତାହେଲେ ଆପଣମାନଙ୍କୁ 1.5 ଡେସିମିଲ୍ ଜାଗା ମିଳିବାର ଅଛି ଏହି କାଳିଆ ଯୋଜନା ତରଫରୁ। ତ ଆପଣମାନେ ଯଦି ଭୂମିହୀନ ପରିବାରରୁ ବିଲଙ୍ଗ କରନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲିକେସନ୍ ଭରିକି ଏଥିରେ ଅପଲୋଡ଼ କରନ୍ତୁ। ଆପଣମାନଙ୍କୁ ବହୁତ ଜଲ୍ଦି ପିଏମ କିଷାନ ସହିତ ଜାଗା ମଧ୍ୟ ମିଳିଯିବ ଭୂମିହୀନମାନଙ୍କୁ। ତ ରାଜ୍ୟ ସରକାର ଦିନକୁ ଦିନ ବହୁତ ବଡ଼ ପଦକ୍ଷେପ ନେଇକି ଆସୁଛନ୍ତି ଚାଷୀମାନଙ୍କ ପାଇଁ। ଚାଷୀମାନେ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି, ତାପରେ ଅନ୍ୟ କିଛି। ତ ଆପଣମାନେ ଯଦି ଏ ପିଏମ କିଷାନ ଯୋଜନା ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟରେ ନିହାତି ଜଣାଇବେ। ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।